Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ ଷ୍ଟାର୍ଟ କରିବା। ତ ଟିଚିଂ ଆପ୍ଟିଚ୍ୟୁଡ଼୍, ଯଦି ତୁମେମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ସିଟି କିମ୍ବା ବିଡ଼ି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ତ ଟିଚିଂ ଆପ୍ଟିଚ୍ୟୁଡ଼୍ ଏଥିରେ ତୁମର ଆସିଥାଏ। ଆଉ ତ ଯଦି ଆପଣମାନେ ଜୁନିୟର ଟିଚର୍ ପାଇଁ ବି ପ୍ରିପେୟାର ହେଉଛନ୍ତି, ତ ସେଥିରେ ବି ଟିଚିଂ ଆପ୍ଟିଚ୍ୟୁଡ଼୍ ଆସିବାର ଚାନ୍ସ ଅଛି। ତ ଷ୍ଟାର୍ଟ କରିବା। ତ ଆଜି ଆମେ ଯେଉଁ ଟପିକ୍ ପଢ଼ିବା, ସେଇ ଟପିକ୍ର ନାଁ ହେଉଛି ଶିକ୍ଷଣ। ତ ଶିକ୍ଷଣ ବିଷୟରେ ଆଜି ଆମେ ଜାଣିବା। ଶିକ୍ଷଣର କ'ଣ, ଶିକ୍ଷଣର ଅର୍ଥ କ'ଣ, ଶିକ୍ଷଣର ସଂଜ୍ଞା କ'ଣ, ଶିକ୍ଷଣର ସ୍ୱରୂପ କ'ଣ, ତ ଏହିସବୁ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି, ସିରିୟସଲି ପ୍ରିପେୟାର ହେଉଛନ୍ତି ସିଟି କିମ୍ବା ବିଡ଼ି ପାଇଁ ବା ଜୁନିୟର ଟିଚର୍ ପାଇଁ, ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ରୂପେ ଦେଖିବେ, ଯାହାଫଳରେ ଆମେ ଯାହା ସବୁ ଡିସ୍କସ୍ କରିବା ସେଗୁଡ଼ାକ ସବୁ ଆପଣଙ୍କର ମନେ ରହିଯିବ। କାହିଁକିନା ଆମର ଯେଉଁ ମଲ୍ଟିପୁଲ୍ ଚଏସ୍ ପଡ଼ିଥାଏ, ସେଗୁଡ଼ାକ ସବୁ ତା'ର କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ତା'ର ଟପିକ୍ର ଥିଓରି ଜାଣିବା ନିହାତି ଦରକାର। ତ ପ୍ରଥମେ ଆମେ ଟପିକ୍ ଗୁଡ଼ାକ ଡିସ୍କସ୍ କରିବା, ଟପିକ୍ର ଥିଓରି ପଢ଼ିଦେବା। ତ ଥିଓରି ପଢ଼ି ସାରିଲା ପରେ ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଶିକ୍ଷଣର ଅର୍ଥ କ'ଣ ଆମେ ପ୍ରଥମେ ଜାଣିବା। ତାହେଲେ ଶିକ୍ଷଣର ଅର୍ଥ କ'ଣ? ଦେଖନ୍ତୁ, ପରିବେଶ ସହ କ୍ରିୟା ପ୍ରତିକ୍ରିୟା କରି ଶିକ୍ଷାର୍ଥୀ ଅନେକ କଥା ଶିଖିଥାଏ। ତାହେଲେ ଜଣେ ଶିକ୍ଷାର୍ଥୀ ପରିବେଶ ସହିତ, ପରିବେଶରୁ ହିଁ ଶିଖିଥାଏ। ସେ ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା କରିକି ସେଥିରୁ ଅନେକ କଥା ଜାଣିଥାଏ ଆଉ ଅନେକ କଥା ଶିଖିଥାଏ। ଏହି ଶିକ୍ଷଣ ଶିକ୍ଷାର୍ଥୀର ଆଚରଣରେ ଆପେକ୍ଷିକ ପରିବର୍ତ୍ତନ ଆଣିଥାଏ। ମାନେ ଶିକ୍ଷଣ ଦ୍ୱାରା ଶିକ୍ଷାର୍ଥୀଟିର ବା ପିଲାଟିର ଆଚରଣରେ ପରିବର୍ତ୍ତନ ଆସିଥାଏ। ଏଇଟା ତ ତୁମେ ସମସ୍ତେ ଜାଣିଛ, ଯେମିତିକି ଆମର ଏଜୁକେସନ୍ କ'ଣ? ମୋଡ଼ିଫିକେସନ୍ ଅଫ୍ ବିହେଭିଅର୍। ତ ସେ ଶିକ୍ଷଣଟା ପ୍ରଥମେ ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଆଣିଥାଏ ଆଉ ଏହି ଆଚରଣ ପରିବର୍ତ୍ତନକୁ ହିଁ ଆମର ଶିକ୍ଷଣ କୁହାଯାଏ। ଯଦି ଶିକ୍ଷଣ କ'ଣ ଆମକୁ ଯଦି କିଏ ଗୋଟେ ଅର୍ଥରେ ପଚାରେ, ତାହେଲେ ଆମେ କ'ଣ କହିଥାଉ? ଆଚରଣରେ ଯେଉଁ ପରିବର୍ତ୍ତନ ହୋଇଥାଏ, ତାହାକୁ ଆମେ ଶିକ୍ଷଣ ବୋଲି କହିଥାଉ। ତ ଏଇ ଆଚରଣ ପରିବର୍ତ୍ତନକୁ ହିଁ ଆମର ଶିକ୍ଷଣ ବୋଲି କୁହାଯାଏ। ତାହେଲେ ଏତିକି ବୁଝିପାରିଲ ଶିକ୍ଷଣ କ'ଣ ଆଉ ଶିକ୍ଷଣର ଅର୍ଥ କ'ଣ? ଆମର କେତେଜଣ ମନୋବିଜ୍ଞାନୀ ଅଛନ୍ତି, ଯେମିତିକି ବ୍ଲେୟାର, ଜୋନ୍ସ, ସିଜନ୍। ତ ଏମାନଙ୍କ ମତରେ ଶିକ୍ଷଣର ଅର୍ଥ କ'ଣ ଜାଣନ୍ତୁ। ଯେଉଁମାନେ କି କିଏ? ବ୍ଲେୟାର, ଜୋନ୍ସ ଆଉ ସିଜନ୍। ତ ସିଜନ୍ଙ୍କ ମତରେ ଆଉ ବ୍ଲେୟାରଙ୍କ ମତରେ ଆଉ ଜୋନ୍ସଙ୍କ ମତରେ ଶିକ୍ଷଣର ଅର୍ଥ କ'ଣ? ତାଙ୍କ ମତରେ ଶିକ୍ଷଣର ଅର୍ଥ ହେଉଛି ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ, ଯାହାକି ପରବର୍ତ୍ତୀ କାଳରେ ବିଭିନ୍ନ ପରିସ୍ଥିତିରେ ସମ୍ମୁଖୀନ ହେବା ନିମନ୍ତେ ବ୍ୟକ୍ତିକୁ ସାହାଯ୍ୟ କରିଥାଏ। ମାତ୍ର ସବୁ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ। ତାହେଲେ ଏଇ ଯେଉଁ ମନୋବିଜ୍ଞାନୀ ଯିଏକି ବ୍ଲେୟାର, ଜୋନ୍ସ ଆଉ ସିଲସନ୍, ତାଙ୍କ ମତରେ ଶିକ୍ଷଣର ଅର୍ଥ କ'ଣ? ତାଙ୍କ ମତରେ ଶିକ୍ଷଣର ଅର୍ଥ ହେଉଛି ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ, ଯାହାକି ପରବର୍ତ୍ତୀ କାଳରେ ପିଲାଟିକୁ ଯେକୌଣସି ବି ପରିସ୍ଥିତି ଆସିଲା, ସେଇ ପରିସ୍ଥିତିକୁ କିପରି ସେ ସମ୍ମୁଖୀନ କରିପାରିବ, ସେଥିପାଇଁ ଶିକ୍ଷଣ ସେ ପିଲାଟିକୁ ବା ସେଇ ବ୍ୟକ୍ତିକୁ ସାହାଯ୍ୟ କରିଥାଏ। ଏଇଟା ତାଙ୍କ ମତରେ ଏଇଟା ହେଉଛି ଶିକ୍ଷଣର ଅର୍ଥ। ଆଉ କ'ଣ? ଆଉ ତାଙ୍କ ମତରେ ହେଉଛି ସବୁ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ। ମାନେ ଯେମିତିକି ଗୋଟେ ପିଲାଟି ଯଦି ନେଗେଟିଭ୍ ଆଟିଚ୍ୟୁଡ଼୍ ଦେଖାଉଛି, ମାନେ ଦେଖନ୍ତୁ, ଉଦାହରଣ ଦେଖନ୍ତୁ, ଯଦି ପିଲାଟି କ୍ଳାନ୍ତ ଅଛି ବା ଟାୟାର୍ଡ଼ ଅଛି, ତ ସେ କ୍ଳାନ୍ତି ଫଳରେ ବା ମାନସିକ ଅବସାଦ ଫଳରେ ପିଲାଟି କ'ଣ ନେଗେଟିଭ୍ ଆଟିଚ୍ୟୁଡ଼୍ ସବୁ ଦେଖାଇଥାଏ। ମାନେ ଯାହା ସବୁ ଆଚରଣ ଦେଖାଇଥାଏ, ସେଗୁଡ଼ାକ ସବୁ ସେଇଟା ସେ ଶିକ୍ଷାର ପ୍ରାପ୍ତି, ତାର ଯେଉଁ ଶିକ୍ଷଣ ଦ୍ୱାରା ସେଇଟା ସେ ଲାଭ କରିନଥାଏ। ସେଇ ଯେଉଁ ଆଚରଣଟା ତାର ଯେଉଁ ସେ ଆଚରଣ ଦେଖାଇଥାଏ, ଯେଉଁ ନେଗେଟିଭ୍ ଆଚରଣ ଗୁଡ଼ାକ ଦେଖାଇଥାଏ, ତ ସେଗୁଡ଼ିକୁ ଆମେ ଶିକ୍ଷଣ ବୋଲି କହିବା ନାହିଁ। ତାହେଲେ ବୁଝିପାରିଲ ଶିକ୍ଷଣର ଅର୍ଥ କ'ଣ? ତାହେଲେ ତାପରେ ଆମେ ପଢ଼ିବା ଶିକ୍ଷଣର ସ୍ୱରୂପ। ତ ଶିକ୍ଷଣର ସ୍ୱରୂପ ଦେଖନ୍ତୁ, ଫାଷ୍ଟ ହେଉଛି ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଶିକ୍ଷଣକୁ ଆମେ ଜୀବନବ୍ୟାପୀ ପ୍ରକ୍ରିୟା କାହିଁକି କହିବା? କାହିଁକି ନା ଆମେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିଖିଥାଉ। ଶିକ୍ଷାଟା ଆମର ଜୀବନ ସାରା ଆମେ କିଛି ନା କିଛି ନୂଆ ନୂଆ ଜିନିଷ ଶିକ୍ଷା ଗ୍ରହଣ କରିଥାଉ। ସେଇଥିପାଇଁ ଶିକ୍ଷାକୁ ଆମେ କ'ଣ କହିଥାଉ? ଜୀବନବ୍ୟାପୀ ପ୍ରକ୍ରିୟା ବୋଲି ଆମେ କହିବା। ପ୍ରତି ମୁହୂର୍ତ୍ତରେ ଯେକୌଣସି ପରିବେଶରୁ, ଯେକୌଣସି ପରିସ୍ଥିତିରୁ ଆମେ ଅନେକ ନୂଆ ନୂଆ କଥା ଶିଖିଥାଉ। କାହିଁକିନା ଶିକ୍ଷା ଆମର ମୃତ୍ୟୁ ପର୍ଯ୍ୟନ୍ତ ବି କେବେ ହେଲେ ବନ୍ଦ ହୋଇନଥାଏ। ଶିକ୍ଷା ଆମର ଜୀବନ ସାରା ଚାଲିଥାଏ। ତ ସେଥିପାଇଁ ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ପ୍ରତ୍ୟେକ ଶିକ୍ଷଣ ଅନୁଭୂତି ନୂତନ ଶିକ୍ଷଣ ପାଇଁ ମୂଳଦୁଆ ଭାବରେ କାମ କରେ। ଆମେ ଯାହା ବି ଆଜି ଶିଖୁଛେ, ତାପରେ ଆମେ ଯାହା ବି କିଛି ନୂଆ ଶିଖିବା, ତ ଆଜି ଆମେ ଯାହା ଶିଖୁଛେ ସେଇଟା ତା ଭବିଷ୍ୟତ ପାଇଁ ସେଇଟା ଆମର ମୂଳଦୁଆ ଭାବରେ କାମ କରିଥାଏ। ତ ସେଇଥିପାଇଁ ଶିକ୍ଷଣ ହେଉଛି ଆମର ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତାହେଲେ ଶିକ୍ଷଣକୁ କାହିଁକି ଜୀବନବ୍ୟାପୀ ପ୍ରକ୍ରିୟା କୁହାଗଲା ବୁଝିପାରିଲ? ଏଇଟା ତୁମର କୋଶ୍ଚିନ୍ ଆସିପାରେ, ଶିକ୍ଷଣ ଏକ ଡ୍ୟାସ୍ ପ୍ରକ୍ରିୟା। ତାହେଲେ ଶିକ୍ଷଣ ଏକ ଡ୍ୟାସ୍ ପ୍ରକ୍ରିୟା, ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ମନେ ରହିଲା? ତ ତାପରେ ଦେଖ, ସେକେଣ୍ଡ ସ୍ୱରୂପ ଆମର ଶିକ୍ଷଣର କେତେ ଗୁଡ଼ିଏ, ବହୁତ ଗୁଡ଼ିଏ ସ୍ୱରୂପ ଅଛି। ଫାଷ୍ଟ ଆମେ ଜାଣିଲେ କ'ଣ? ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତ ତାପରେ ଦେଖନ୍ତୁ, ଶିକ୍ଷଣ ହେଉଛି ଏକ ଆଚରଣଗତ ପରିବର୍ତ୍ତନ। ଆମେ ଯେମିତିକି ପଢ଼ିଲେ, ଆଚରଣରେ ପରିବର୍ତ୍ତନକୁ ହିଁ ଆମେ କ'ଣ ଶିକ୍ଷା ବୋଲି କହିଥାଉ। ତାହେଲେ ଶିକ୍ଷଣ ହେଉଛି ଏକ ଆଚରଣଗତ ପରିବର୍ତ୍ତନ। ଶିକ୍ଷଣ କ'ଣ? ଶିକ୍ଷଣ ହେଉଛି ଅନୁଭୂତି, ଅଭ୍ୟାସ ଓ ତାଲିମ ଦ୍ୱାରା ସଂଗଠିତ ସ୍ଥାୟୀ ଆଚରଣଗତ ପରିବର୍ତ୍ତନ। ମାନେ ଆମେ ଆମର ଯାହା ଆଚରଣରେ ପରିବର୍ତ୍ତନ ଆସିଥାଏ, ଆମେ କିଛି ପଢ଼ିଲେ ସେଥିରୁ ଆମେ ଯାହା ଅନୁଭୂତି ଲାଭ କଲେ, ବା କିଛି ଆମେ ଅଭ୍ୟାସ ଦ୍ୱାରା ଆମର ସେଥିରୁ ଯାହା ଆମେ ଅନୁଭୂତି ଲାଭ କଲେ, ବା ସେଥିରୁ ଯାହା ଶିକ୍ଷା କଲେ, କିଛି ଆମେ ତାଲିମ ନେଉଛେ ସେଥିରୁ ଯାହା ଶିକ୍ଷା କଲେ, ତ ସେଗୁଡ଼ାକ ହେଉଛି ଶିକ୍ଷଣ। କିନ୍ତୁ ସବୁ ଆଚରଣଗତ ପରିବର୍ତ୍ତନ ଆମର ଶିକ୍ଷଣ ନୁହେଁ। କାହିଁକି ନୁହେଁ, ମୁଁ ତୁମକୁ ବୁଝେଇଲି। ଯଦି ପିଲାଟି ତାର କୌଣସି ରାଗବଶତଃ ହଉ, ରାଗିକି ହଉ ବା କ୍ଳାନ୍ତ ଅନୁଭବ କରିକି ହଉ, ସେଥିପାଇଁ କ୍ଳାନ୍ତ ଅନୁଭବ କରିକି ପିଲାଟି ଯେଉଁ ଆଚରଣ ଦେଖେଇଥାଏ, ତା ସହିତ ଆମ ଶିକ୍ଷଣର କିଛି ବି ସମ୍ବନ୍ଧ ନାହିଁ। ସେଇଟା ଯେଉଁ ତାର ସେଇ ଆଚରଣଟା ଶିକ୍ଷା ଦ୍ୱାରା ସେ ଲାଭ କରିନଥାଏ, ଶିକ୍ଷା ଦ୍ୱାରା ସେ ପ୍ରାପ୍ତି କରିନଥାଏ। ସେଇଟା ହେଉଛି ତାର ନିଜସ୍ୱ ଆଚରଣ, ଯେଉଁଟାକି ତାର କ୍ଳାନ୍ତି ଦ୍ୱାରା, ତାର ରାଗ ଦ୍ୱାରା ସେ ନିଜେ ନିଜ ଭିତରୁ ସେ ଆଚରଣଟା ଦେଖାଇଥାଏ। ସେଥିପାଇଁ ସେଇଟା ଆମର ସେଇ ଯେଉଁ ସେଇ ପରିବର୍ତ୍ତନଟାକୁ, ସେଇ ନେଗେଟିଭ୍ ଯେଉଁ ନେଗେଟିଭ୍ ଆଟିଚ୍ୟୁଡ଼୍, ତାର ନେଗେଟିଭ୍ ଆଚରଣଗତ ନେଗେଟିଭ୍ ଯେଉଁ ଆଚରଣ ସେ ଦେଖେଇଥାଏ, ତ ସେଗୁଡ଼ାକ ସେଥିରେ ଯେଉଁ ପରିବର୍ତ୍ତନ ତାର ହୋଇଥାଏ, ସେଇଟାକୁ ଶିକ୍ଷଣ ବୋଲି ଆମେ କହିବା ନାହିଁ। ବୁଝିପାରିଲ ତ? ତାପରେ ଦେଖ କ'ଣ, ଶିକ୍ଷଣ ହେଉଛି ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଶିକ୍ଷା, ଆମେ ଯେଉଁ ଶିକ୍ଷା ଆମେ ପଢ଼ୁଛେ, ତୁମେ ଏବେ ପଢ଼ୁଛ, କାହିଁକି ପଢ଼ୁଛ? ତୁମର ପଛରେ କିଛି ଉଦ୍ଦେଶ୍ୟ ଅଛି। ତୁମେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ସେଥିପାଇଁ ଆକୁ ପଢ଼ୁଛ, ତୁମର ଉଦ୍ଦେଶ୍ୟ ଅଛି। ତ ଆମେ ଯାହା ଯେତେବେଳେ ବି ଯାହା ବି ଶିଖିଥାଉ, ସବୁ ଶିଖିବା ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ। ଶିକ୍ଷଣ ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ, ଅନୁଭୂତି ସଂଗ୍ରାହକ, ଆଚରଣ ପ୍ରବର୍ତ୍ତକ, ବିକାଶମୂଳକ, ପରିପକ୍ୱତା ଭିତ୍ତିକ ଆଉ କ୍ରିୟାଶୀଳ ହୋଇଥାଏ। ମାନେ କ'ଣ? ଉଦ୍ଦେଶ୍ୟ ଭିତ୍ତିକ। ଉଦ୍ଦେଶ୍ୟ ଭିତ୍ତିକ ବୁଝିପାରିଲ? ମାନେ କିଛି ନା କିଛି ଉଦ୍ଦେଶ୍ୟ ରହୁଛି। ଅନୁଭୂତି ସଂଗ୍ରାହକ, ଆମେ ଯାହା ପଢ଼ୁଛେ ସେଥିରୁ ଆମେ କିଛି ଅନୁଭୂତି ଅନୁଭବ ଆମେ କରୁଛେ, କିଛି ଅନୁଭୂତି ସେଥିରୁ ଆମେ କଲେକ୍ଟ କରିପାରୁଛେ, କିଛି ଅନୁଭୂତିକୁ ଆମେ ଗ୍ରହଣ କରିପାରୁଛେ। ଆଚରଣ ପ୍ରବର୍ତ୍ତକ, ଆମର ଆଚରଣରେ ପରିବର୍ତ୍ତନ ଆସୁଛି, ଆମର ବିକାଶ ହେଉଛି, ପରିପକ୍ୱତା ଆମର ଆସୁଛି। ଶିକ୍ଷା ଦ୍ୱାରା ଆମ ଭିତରେ ଗୋଟେ ମ୍ୟାଚୁରିଟି ଆସୁଛି, ପରିପକ୍ୱତା ଆସୁଛି ଆଉ କ୍ରିୟାଶୀଳ ଆମେ ହୋଇପାରୁଛୁ। ତ ଏଇଟା ହେଉଛି ଶିକ୍ଷଣ ଦ୍ୱାରା ଆମେ ଏଇସବୁ ଲାଭ ଆମର ହେଉଛି। ଆଉ ଏହା ଅନେକ ପରିମାଣରେ କାହା ଉପରେ ନିର୍ଭର କରେ? ଶିକ୍ଷାଟା ଅନେକ ପରିମାଣରେ କାହା ଉପରେ? ବଂଶଗୁଣ, ବଂଶାନୁଗୁଣ ଉପରେ ନିର୍ଭର କରେ, ବୟସ ଉପରେ ନିର୍ଭର କରେ। କାହିଁକି ନା ଯଦି ଗୋଟେ ଛୋଟ ପିଲାକୁ ଆମେ ଯଦି, ଗୋଟେ ପ୍ରଥମ ଶ୍ରେଣୀ ପିଲାକୁ ଆମେ ଯଦି ପଞ୍ଚମ ଶ୍ରେଣୀର ପାଠ ଆଣିକି ଦେବା, ତାହେଲେ ସେ ପଢ଼ିପାରିବ ନାହିଁ। ସେଥିପାଇଁ ଶିକ୍ଷାଟା ବୟସ ଉପରେ ବି ନିର୍ଭର କରିଥାଏ। ଯଦି ପ୍ରଥମ ଶ୍ରେଣୀ ପିଲାକୁ ଆମେ ପ୍ରଥମ ଶ୍ରେଣୀର ହିଁ ପାଠ ଦେବା, ତାହେଲେ ସେ ସହଜରେ ପଢ଼ିପାରିବ, ସହଜରେ ମନେ ରଖିପାରିବ। ସେଥିପାଇଁ ଶିକ୍ଷାଟା ବୟସ ଉପରେ ବି ନିର୍ଭର କରିଥାଏ। ତାପରେ ପରିବେଶ ଉପରେ ନିର୍ଭର କରିଥାଏ। ମାନେ ଭଲ ପରିବେଶ ବା ଉଚିତ ପରିବେଶରେ ପିଲାଟି ଯଦି ବଢ଼ିବ, ତାହେଲେ ସେ ଛୋଟବେଳୁ ହିଁ ତାର ବିକାଶ, ତାର ଯେଉଁ ଆଚରଣରେ ପରିବର୍ତ୍ତନ, ସେ ଭଲ ଭଲ ଆଚରଣ ଶିଖିଥାଏ, ତାର ଶିକ୍ଷାରେ ମଧ୍ୟ ସେ କିଛି ନୂଆ ନୂଆ ଜିନିଷ ଶିକ୍ଷା କରିଥାଏ। ତ ସେଥିପାଇଁ ପରିବେଶ ଉପରେ ବି ଶିକ୍ଷା ନିର୍ଭର କରିଥାଏ। ତାପରେ ବୃଦ୍ଧି, ମାନସିକ ସ୍ୱାସ୍ଥ୍ୟ, ପ୍ରଶିକ୍ଷଣ ପଦ୍ଧତି, ଅଭିପ୍ରେରଣା, ସାମାଜିକ ଭିତ୍ତିଭୂମି, ଏହିସବୁ ଉପରେ ଶିକ୍ଷା ଆମର ନିର୍ଭର କରିଥାଏ, ଶିକ୍ଷଣ ନିର୍ଭର କରିଥାଏ। ତାପରେ ଦେଖ ସେ କ'ଣ, ଶିକ୍ଷଣ ହେଉଛି ଏକ ସକ୍ରିୟ ପ୍ରକ୍ରିୟା। ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା ଆମେ କାହିଁକି କହିବା? କାହିଁକି ନା ଶିକ୍ଷାର୍ଥୀ ଶିକ୍ଷଣ କାର୍ଯ୍ୟରେ ଯେଉଁ ପରିମାଣରେ ସକ୍ରିୟ ହେବ, ଶିକ୍ଷଣ ସେହି ପରିମାଣରେ ଫଳପ୍ରଦ ହେବ। ମାନେ ପିଲାଟି ପଢ଼ୁଛି, ପିଲାଟି ଯେତେ ସକ୍ରିୟ ଭାବରେ ପଢ଼ିବ, ଯେଉଁ ପରିମାଣରେ ସକ୍ରିୟ ହେବ, ତାର ଫଳାଫଳ ବି ମଧ୍ୟ ସେଇ ପରିମାଣରେ ଫଳପ୍ରଦ ହେବ। ଯେମିତିକି ଏକ୍ଜାମ୍ପଲ୍ ତୁମକୁ ନେଇଯାଅ, ତୁମେ ଏବେ ଯେତେ ପରିମାଣରେ ଆକ୍ଟିଭ୍ ହେଇକି ପଢ଼ିବ, ତୁମର ସେଇଟା ଏବେ ଯେତେ ପଢ଼ିବ, ସେଇଟା ତୁମର ପ୍ରାକ୍ଟିସ୍ ହେଇଯିବ ଆଉ ତୁମର ଏଣ୍ଟ୍ରାନ୍ସରେ ତୁମେ ଭଲ କରିପାରିବ, ତୁମର ଯେଉଁ ଫଳାଫଳଟା ସେଇଟା ଫଳପ୍ରଦ ହୋଇପାରିବ। ସେଥିପାଇଁ ଶିକ୍ଷଣ ହେଉଛି ଏକ ସକ୍ରିୟ ପ୍ରକ୍ରିୟା। ତାପରେ କ'ଣ? ଶିକ୍ଷଣ ହେଉଛି ବିକାଶ। ଶିକ୍ଷଣ ହେଉଛି ବିକାଶ, ତା ମାନେ କ'ଣ? ଦେଖ, ତା ମାନେ ହେଉଛି ଶିକ୍ଷଣ ଫଳରେ ପରିବେଶ ଓ ଜୀବନ ସମ୍ବନ୍ଧରେ ଜ୍ଞାନ ନିରବଚ୍ଛିନ୍ନ ଭାବରେ ବୃଦ୍ଧି ପାଇବାରେ ଲାଗେ। ମାନେ କ'ଣ? ଶିକ୍ଷଣ ଫଳରେ ପରିବେଶ, ଯେତେବେଳେ ପିଲା କିଛି ଶିଖିଥାଏ, ସେ ପରିବେଶ ବିଷୟରେ, ତାର ନିଜ ଜୀବନ ବିଷୟରେ ସେ କିଛି ଜ୍ଞାନ ଆହରଣ କରିଥାଏ, ତାର ଜ୍ଞାନର ବୃଦ୍ଧି ହୋଇଥାଏ। ବୁଝିପାରିଲ ତ? ତାପରେ ନେକ୍ସଟ ଦେଖ, ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା।
ଶିକ୍ଷଣ ଅନୁଭୂତି ସଂଯୋଜନା କ'ଣ, ତା ଅର୍ଥ କ'ଣ ଦେଖ। ମାନେ କ'ଣ, ଶିକ୍ଷଣ ପାଇଁ ଅନୁଭୂତିର ସଂଯୋଜନା ଆଉ ସୁସଂଗଠନର ଆବଶ୍ୟକତା ପଡ଼ିଥାଏ। ମାନେ ଆମେ ଯଦି ପିଲାଟିକୁ ଶିକ୍ଷା ଯେଉଁ ଆମେ ପିଲାଟିକୁ ପ୍ରଥମେ କିଛି ଯେତେବେଳେ ପଢ଼ଉଛେ, ଆମେ ପ୍ରଥମେ ତା'ର କ'ଣ ପୂର୍ବ ଜ୍ଞାନ ପରୀକ୍ଷା କରିଥାଉ। ପୂର୍ବ ଜ୍ଞାନ କ'ଣ, ମାନେ ପିଲାଟି ଆଗରୁ କ'ଣ ଜାଣିଛି, ତା'ର ନିଜର ଅନୁଭୂତି କ'ଣ, ସିଏ କେତେ ଜାଣିଛି, ସେଇଟା ଆମେ ପ୍ରଥମେ ଜାଣିଥାଉ। ତାପରେ ଯାଇକି କିଛି ନୂଆ ତାକୁ ପଢ଼େଇଥାଉ। ତ ସେଇଟା ହିଁ ହେଉଛି ଅନୁଭୂତି। ବୁଝିପାରିଲ? ଅନୁଭୂତି ଉପଯୁକ୍ତ ସଂଯୋଜନା ସୁସଂଗଠନ ହୋଇନପାରିଲେ ଶିକ୍ଷଣ କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହୋଇ ବାଧାପ୍ରାପ୍ତ ହୋଇଥାଏ। ଯଦି ଏଇ ଯେଉଁ ଅନୁଭୂତି ଉପଯୁକ୍ତ ସଂଯୋଜନା ଆଉ ସୁସଂଗଠନ, ମାନେ ତା'ର ଅନୁଭୂତି ବିଷୟରେ ଆମେ ଯଦି ଠିକ୍ ଭାବେ ନ ଜାଣିପାରିବା, ସେ ଯଦି ଠିକ୍ ଭାବେ କିଛି ଅନୁଭୂତି ପ୍ରାପ୍ତ କରିନଥିବ, ତା'ର କିଛି ପୂର୍ବଜ୍ଞାନ ନଥିବ, ତାହେଲେ ଯଦି ଆମେ ତାକୁ କିଛି ସେ ପୂର୍ବଜ୍ଞାନ ବିଷୟରେ, ତା'ର ପୂର୍ବ ପାଠ ବିଷୟରେ କିଛି ନ ଜାଣିକି ତାକୁ ଯଦି ଆମେ ଆମ ଅନୁସାରେ ପଢ଼େଇବା, ତାହେଲେ ଆମର ଶିକ୍ଷା କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହେବ ଆଉ ଯାହାଫଳରେ ତା'ର ଶିକ୍ଷାରେ ବି ମଧ୍ୟ ବାଧାପ୍ରାପ୍ତ ହେବ। ବୁଝିପାରିଲ ତ? ତାପରେ ଦେଖ, ଶିକ୍ଷଣ ହେଉଛି ଏକ ବହୁମୁଖୀ ପ୍ରକ୍ରିୟା। ବହୁମୁଖୀ ପ୍ରକ୍ରିୟା କାହିଁକି? ଶିକ୍ଷଣକୁ ଆମେ ବହୁମୁଖୀ ପ୍ରକ୍ରିୟା ବୋଲି କାହିଁକି କହିବା? କାହିଁକି ନା ଦେଖ, ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର ମନୋବୃତ୍ତି, ମୂଲ୍ୟବୋଧ, ଆଗ୍ରହ, ଆବେଗ, ପ୍ରତ୍ୟୟ, ଶିକ୍ଷଣ ଶୈଳୀ, ପ୍ରଣାଳୀ ଓ ସମସ୍ୟା ସମାଧାନମୂଳକ ଆଚରଣ ମଧ୍ୟ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି। ମାନେ ଶିକ୍ଷଣ ଦ୍ୱାରା, ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ପିଲାଟି କେତେ ଜିନିଷ ଶିଖୁଛି, ତ ସେଇଥିପାଇଁ ହିଁ ଆମେ ଶିକ୍ଷଣକୁ ବହୁମୁଖୀ ପ୍ରକ୍ରିୟା ବୋଲି କହିବା। କାହିଁକି ନା କ'ଣ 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 ସେ ଶିଖୁଛି, ତା'ର ମନୋବୃତ୍ତିରେ ପରିବର୍ତ୍ତନ ଆସୁଛି, ତା'ର ମୂଲ୍ୟବୋଧ, ତା'ର ଆଗ୍ରହ, ତା'ର ଆବେଗ, ତା'ର ଶିକ୍ଷଣ ଶୈଳୀ, ତା'ର ପ୍ରଣାଳୀ, ସେ କିପରି ସମସ୍ୟାକୁ ସମାଧାନ କରିବ, ଏହି ସବୁ କ୍ଷେତ୍ରରେ ତା'ର ପରିବର୍ତ୍ତନ ଆସୁଛି, ଯେଉଁଟାକି ସେଇଥିପାଇଁ ହିଁ ଆମେ ଶିକ୍ଷଣକୁ ବହୁମୁଖୀ ପ୍ରକ୍ରିୟା ବୋଲି କହିବା। ତ ତାପରେ ଦେଖ, ଶିକ୍ଷଣ ହେଉଛି ଏକ ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା। ତାହେଲେ ଶିକ୍ଷଣକୁ ଆମେ ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା କାହିଁକି କହିବା? କାହିଁକି ନା ଦେଖ, ଶିଶୁ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଯେଉଁ ଅଭିଜ୍ଞତା ହାସଲ କରିଥାଏ, ତାହା ହିଁ ହେଉଛି ଶିକ୍ଷଣ। ମାନେ ଆମେ ଯାହା ବି ପିଲାଟିକୁ ଦେବା, ପିଲାଟି ଯଦି ନିଜେ ସେଥିରେ ଅଂଶଗ୍ରହଣ କରିବ, ନିଜେ ଅଂଶଗ୍ରହଣ କଲେ ସେଥିରୁ ଯାହା ସେ ଅଭିଜ୍ଞତା ହାସଲ କରିଥାଏ, ସେଇଟାକୁ ହିଁ ଆମେ ଶିକ୍ଷଣ କହିବା। ଯଦି ଆମେ ପିଲାଟିକୁ, ଏଇଟା ତୁମେ ଜାଣିଛ, ଯଦି ଆମେ ପିଲାଟିକୁ ପ୍ରତ୍ୟକ୍ଷ ଭାବରେ କିଛି ଜିନିଷ ଦେଖେଇବା, ତାହେଲେ ପିଲାଟି ବେଶୀ ଜ୍ଞାନ ଆହରଣ କରିଥାଏ। ଯଦି ପିଲାଟିକୁ ଆମେ ଏମିତି ଖାଲି କହିଦେବା ଗୋଟେ ଜିନିଷ ବିଷୟରେ, ତା ଯଦି ନ କହିକି ଆମେ ଯଦି ସେ ଜିନିଷଟା ଆଣିକି ପିଲାଟିକୁ ଦେଖେଇବା, ପ୍ରତ୍ୟକ୍ଷ ଭାବରେ ଦେଖେଇବା, ସେଥିରୁ ସେ ଯେଉଁ ଅଭିଜ୍ଞତା ହାସଲ କରିବ, ସେଇଟାକୁ ହିଁ ଆମେ ଶିକ୍ଷଣ ବୋଲି କହିବା। ନିଜେ ଯେତେବେଳେ ସେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ସିଏ ଯେଉଁ ଅଭିଜ୍ଞତା ହାସଲ କରିଥାଏ, ତାକୁ ଆମେ ଶିକ୍ଷଣ ବୋଲି କହିବା। ଏହା ଛଡ଼ା ପୂର୍ବ ପ୍ରସ୍ତୁତି, ପୂର୍ବ ଅଭିଜ୍ଞତା, ଆଗ୍ରହ ଓ ଲକ୍ଷ୍ୟ ବି ମଧ୍ୟ ଶିକ୍ଷଣକୁ ପ୍ରଭାବିତ କରିଥାଏ। ଯେମିତିକି ମୁଁ ଟିକେ ପୂର୍ବରୁ କହୁଥିଲି, ପିଲାଟିର ପୂର୍ବ ପ୍ରସ୍ତୁତି କ'ଣ ରହିଛି। ମନେକର ଦେଖ, ଆମେ ମନେକର ପିଲାଟିକୁ କ'ଣ ପଣିକିଆ ମନେକର ଶିଖେଇବା। ତ ପଣିକିଆ ଶିଖେଇବା ପୂର୍ବରୁ ଆମେ ଜାଣିବା ଦରକାର ଯେ ପିଲାଟି 1 2 ଜାଣିଛି ନା ନାହିଁ। ଯଦି 1 2 ସେ ଜାଣିନି, 1 2 ଜାଣିନି, ତାହେଲେ ଆମେ ତାକୁ ପଣିକିଆ କେମିତି ଶିଖେଇବା? ତ ସେଥିପାଇଁ କିଛି ଆମେ ଶିଖେଇବା ପୂର୍ବରୁ ତା'ର ପୂର୍ବ ପ୍ରସ୍ତୁତି ରହିବା ଦରକାର। ଆମେ ମନେକର ପିଲାଟିକୁ ଯେଉଁ ଆମର ଚକ ଅଖ ଏଗୁଡ଼ାକ ସବୁ ପଢ଼େଇବା, ତାହେଲେ ଏଗୁଡ଼ାକ ପଢ଼ିବା ପୂର୍ବରୁ ଆମେ ଯଦି ନ ଜାଣିବା ଯେ ପିଲାଟି ଅ ଆ ଜାଣିଛି କି ନାହିଁ, ତା'ର ପୂର୍ବ ପ୍ରସ୍ତୁତି ହେଇଛି ନା ନାହିଁ, ସେ ଆମେ ଯାହା ପଢ଼ଉଛେ ତା ପାଇଁ ସେ ପ୍ରସ୍ତୁତ ଅଛି କି ନାହିଁ, ତା'ର ପୂର୍ବ ଅଭିଜ୍ଞତା ଅଛି କି ନାହିଁ, ତା'ର କେତେ ପରିମାଣରେ ଆଗ୍ରହ ଅଛି, ତା'ର କ'ଣ ଲକ୍ଷ୍ୟ ଅଛି, ତ ଏହିସବୁ ବି ମଧ୍ୟ ଶିକ୍ଷଣକୁ ପ୍ରଭାବିତ କରିଥାଏ। ବୁଝିପାରିଲ ତ? ତାପରେ ଦେଖ, ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟା ନୁହେଁ। ମାନେ କ'ଣ? ମାନେ ଆମେ ଶିକ୍ଷଣକୁ କେବେ ଦେଖିପାରିନଥାଉ। ଆମେ କ'ଣ ଶିକ୍ଷା ଦେଉଛେ ପିଲାଟିକୁ, ସେଇଟା ଆମେ କେବେ ଦେଖିପାରିନଥାଉ। ଆମେ କ'ଣ ସେଇଟାକୁ ଆମେ ଅନୁଭବ କରିଥାଉ। କେମିତି ଅନୁଭବ କରିଥାଉ? ମାନେ ଆମେ କିଛି ପିଲାଟିକୁ ପଢ଼େଇଲେ ତାପରେ ଆମେ ଯେଉଁ ତା'ର କାର୍ଯ୍ୟକଳାପ ଦେଖୁ, ତାକୁ ପରୀକ୍ଷା କରୁ ବା ତାକୁ ପଚାରୁ, ଆମେ ଯାହା ପଢ଼େଇଲେ ସେଇଟାକୁ ଆମେ ପଚାରୁ, ତା ପିଲାଟି ପଟରୁ ଯେଉଁ ଆନ୍ସର୍ଟା ଆସିବ, ପିଲାଟିର ଯାହା କାର୍ଯ୍ୟକଳାପ ସେ କରିବ, ତ ସେଥିରୁ ଆମେ ଜାଣିପାରିବା ଯେ ଆମର ଶିକ୍ଷଣଟା ଫଳପ୍ରଦ ହୋଇଛି ନା ନାହିଁ। ସେଥିପାଇଁ ଶିକ୍ଷଣ କେବେ ପ୍ରତ୍ୟକ୍ଷ ଦ୍ରଷ୍ଟା ନୁହେଁ, କାହିଁକିନା ଶିକ୍ଷଣକୁ କେବେ ହେଲେ ଆମେ ଦେଖିପାରିବା ନାହିଁ। ଆମେ କ'ଣ ଆମେ ଅନୁଭବ କରିପାରିବା। ତ ସେଥିପାଇଁ ଆମେ ଶିକ୍ଷଣକୁ ପ୍ରତ୍ୟକ୍ଷ ଦ୍ରଷ୍ଟା ବୋଲି କହିବା ନାହିଁ। ବୁଝିପାରିଲେ ତ? ତାପରେ ନେକ୍ସଟ ଦେଖ, ଶିକ୍ଷଣ ହେଉଛି ଉପଯୋଜନ। ଶିକ୍ଷଣ ଉପଯୋଜନ ମାନେ କ'ଣ? ଉପଯୋଜନ ମାନେ ହେଉଛି ପରିବର୍ତ୍ତିତ ସମାଜରେ, ମାନେ ଆମର ସମାଜ କ'ଣ? ସମାଜ ହେଉଛି ଆମର ପରିବର୍ତ୍ତନଶୀଳ, ଏଇଟା ତମ ସମସ୍ତଙ୍କୁ ଜଣାଅଛି। ତ ଏହି ପରିବର୍ତ୍ତିତ ସମାଜରେ ଖାପ ଖୁଆଇ ଚଳିବା ହିଁ ହେଉଛି ଶିକ୍ଷଣ।
ପିଲାଟି ଶିକ୍ଷା ଗ୍ରହଣ କରିବା ଦ୍ୱାରା କିପରି ଏଇ ପରିବର୍ତ୍ତିତ ସମାଜରେ ନିଜକୁ ଖାପ ଖୁଆଇ ଚଳେଇ ପାରିବ, ତ ସେଇଟାକୁ ଆମେ ଶିକ୍ଷଣ ବୋଲି କହିବା। ଶିକ୍ଷଣ ଫଳରେ ହିଁ ଶିକ୍ଷାର୍ଥୀ ଉପଯୋଜନକ୍ଷମ ହୋଇଥାଏ, ମାନେ ସେ ସମାଜରେ ଖାପ ଖୁଆଇ ଚଳିବା ଶିଖିଥାଏ, ତା'ର ଆଚରଣରେ ସେ ପରିବର୍ତ୍ତନ କରିଥାଏ। ତ ବିଭିନ୍ନ ପ୍ରକାର ପରିବର୍ତ୍ତନ ପିଲାଟି କ୍ଷେତ୍ରରେ ଆମେ ଦେଖିବାକୁ ପାଇଥାଉ। ତ ବୁଝିପାରିଲ? ତ ଏହିସବୁ ହିଁ ଥିଲା ଆମର କ'ଣ? ଏଇସବୁ ଥିଲା ଆମର ଶିକ୍ଷଣର ସ୍ୱରୂପ। ତାହେଲେ ବୁଝିପାରିଲ ଶିକ୍ଷଣର ସ୍ୱରୂପ ସବୁ କ'ଣ କ'ଣ? ତାହେଲେ ଆଜି କ୍ଲାସ୍ରେ ଆମେ କ'ଣ ପଢ଼ିଲେ? ଆଜି କ୍ଲାସ୍ରେ ଆମେ ପଢ଼ିଲେ ଶିକ୍ଷଣ କ'ଣ, ଶିକ୍ଷଣର ଅର୍ଥ ଜାଣିଲେ ଆଉ ଶିକ୍ଷଣର ସ୍ୱରୂପ ବିଷୟରେ ଜାଣିଲେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଶିକ୍ଷଣର ସଂଜ୍ଞା କ'ଣ, ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ସବୁ କେମିତି ଦେଖାଯାଏ। ଯେମିତିକି ଆମେ ଯଦି ସବୁ ପିଲା ତ ଆମର ସମାନ ଭାବରେ ଶିକ୍ଷା ଗ୍ରହଣ କରିପାରନ୍ତି ନାହିଁ, ସମସ୍ତଙ୍କ ଭିତରେ, ସମସ୍ତଙ୍କ ମଧ୍ୟରେ ପ୍ରଭେଦ ଦେଖାଯାଇଥାଏ। ତ ଏଇସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ଆଜି ଆମର କ'ଣ ପଢ଼ିଲେ? ଶିକ୍ଷଣର ସ୍ୱରୂପ ବିଷୟରେ ପଢ଼ିଲେ। ତାହେଲେ ମୁଁ ଭାବୁଛି ଆମେ ଯାହା ଆଜି ପଢ଼ିଲେ ତୁମର ସେଥିରେ ଆଉ କିଛି ଡାଉଟ୍ ନଥିବ, ତୁମର ମନେ ବି ମଧ୍ୟ ରହିଯାଇଥିବ ଯେ ଏଗୁଡ଼ାକ ଏଥିରୁ ଯାହା ବି କୋଶ୍ଚିନ୍ ଆସିବ ତୁମେ ମଧ୍ୟ କରିପାରିବ। ତ ସେଇଥିପାଇଁ ମୁଁ କହୁଛି, ପ୍ରଥମେ ଥିଓରି ଭଲସେ ପଢ଼ିଦିଅ, ଥିଓରି ଭଲସେ ବୁଝିଦିଅ। ଥିଓରି ଭଲସେ ବୁଝିଲେ ଏଥିରୁ ଯାହା ବି କୋଶ୍ଚିନ୍ ଆସିବ ତୁମେ ଆପେ ଆପେ କରିପାରିବ। ତ ସେଥିପାଇଁ ପ୍ରଥମେ ଆମେ ଥିଓରି କମ୍ପ୍ଲିଟ୍ କରିଦେବା। ଯେଉଁ ଟପିକ୍ର ଥିଓରି କମ୍ପ୍ଲିଟ୍ କରିବା, ସେଇ ଟପିକ୍ ଥିଓରି କମ୍ପ୍ଲିଟ୍ ସରିଲା ପରେ ଆମେ ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ଯାହାଫଳରେ ତା'ର କୋଶ୍ଚିନ୍ ଆନ୍ସର୍ ତୁମେ ନିଜେ ଆପେ ଆପେ କରିପାରିବ। ତାହେଲେ ଆଜି କ୍ଲାସ୍ ଏଇଠି ରହିଲା। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଶିକ୍ଷଣର ଆଉ କ'ଣ ସବୁ ସଂଜ୍ଞା ରହିଛି, ଶିକ୍ଷଣର କ'ଣ ସବୁ ବ୍ୟକ୍ତିଗତ ପ୍ରଭେଦ ରହିଛି, ତ ଏସବୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ଆଜି ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ସିଟି କିମ୍ବା ବିଡ଼ି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି ବା ଜୁନିୟର ଟିଚର୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।